ଏବେ ଯଦି କେହି କର୍ମଚାରୀ ନୂଆ ପେନସନ ଯୋଜନାରୁ ପୁରୁଣା ପେନସନ ଯୋଜନାକୁ ଯିବାକୁ ଚାହୁଁଥିବେ, ତେବେ ଏହା ତାଙ୍କର ଅନ୍ତିମ ବା ଶେଷ ନିଷ୍ପତ୍ତି ମନାଯିବ। ଏହାର ଅର୍ଥ ଆପଣ ଆଉ ପୁନର୍ବାର ନୂଆ ପେନସନ ଯୋଜନାକୁ ସୁଇଚ୍ କରିପାରିବେ ନାହିଁ। ପୁରୁଣା ପେନସନ ଯୋଜନାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଖବର ସାମ୍ନାକୁ ଆଣିଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନସନ ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି। ତେବେ ସମସ୍ତ କର୍ମଚାରୀ ପୁରୁଣା ପେନସନ ଯୋଜନାର ଲାଭ ପାଇପାରିବେ ନାହିଁ, କାରଣ ସରକାରଙ୍କ ଦ୍ୱାରା ପ୍ରକାଶିତ କେବଳ ଅଳ୍ପ କେତେକ ମନୋନୀତ କର୍ମଚାରୀଙ୍କୁ ପୁରୁଣା ପେନସନ ସ୍କିମ୍ ବା ଓପିଏସ୍ ଚୟନ କରିବାର ସୁଯୋଗ ଦିଆଯାଉଛି। ଯଦି ଆପଣ କେନ୍ଦ୍ର ସରକାରଙ୍କର ଜଣେ କର୍ମଚାରୀ ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପୁରୁଣା ପେନସନ ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି କି ନାହିଁ, ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ପୁରୁଣା ପେନସନକୁ ନେଇ ଆସୁଥିବା ନୂଆ ଅପଡେଟ୍ ଅନୁସାରେ ରାଷ୍ଟ୍ରୀୟ ପେନସନ ପ୍ରଣାଳୀ ଅର୍ଥାତ୍ ଏନ୍ପିଏସ୍କୁ ସୂଚିତ କରୁଥିବା ତାରିଖ 22 ଡିସେମ୍ବର 2003ରୁ ପ୍ରଥମ ବିଜ୍ଞପ୍ତି ବା ଅନୁସୂଚିତ ପଦ ଅନୁଯାୟୀ ସରକାରଙ୍କ ସେବାରେ ସାମିଲ ହେଉଥିବା କର୍ମଚାରୀ କେନ୍ଦ୍ରୀୟ ସିଭିଲ ସେବା ନିୟମ 1972 ଅନୁଯାୟୀ ପୁରୁଣା ପେନସନ ଯୋଜନାରେ ସାମିଲ ହେବାର ପାତ୍ର ହେବେ। ଏହାକୁ ଯଦି ଆମେ ସରଳ ଅର୍ଥରେ ବୁଝିବା, ତେବେ ଯଦି ଜଣେ କର୍ମଚାରୀ 22 ଡିସେମ୍ବର 2003 ପୂର୍ବରୁ ବାହାରିଥିବା ନିଯୁକ୍ତି ମାଧ୍ୟମରେ ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ତେବେ ସେ ପୁରୁଣା ପେନସନର ସୁବିଧା ପାଇବେ। ଯେଉଁ କର୍ମଚାରୀମାନେ ଡିସେମ୍ବର 22, 2003 ପରେ ମୁକ୍ତ ହୋଇଥିବା ନିଯୁକ୍ତି ମାଧ୍ୟମରେ ଚାକିରି ପାଇଛନ୍ତି, ସେମାନେ ପୁରୁଣା ପେନସନର ସୁବିଧା ପାଇପାରିବେ ନାହିଁ। ସେମାନଙ୍କୁ ଜାତୀୟ ପେନସନ ଯୋଜନା ଅଧୀନରେ ପେନସନ ଦିଆଯିବ। ସରକାରୀ କର୍ମଚାରୀ ଯେଉଁମାନେ ପୁରୁଣା ପେନସନ ସ୍କିମ୍ ଚୟନ କରିବାକୁ ଯୋଗ୍ୟ, ସେମାନେ ଅଗଷ୍ଟ 31, 2023 ପର୍ଯ୍ୟନ୍ତ ଏହି ଅପସନକୁ ବ୍ୟବହାର କରିପାରିବେ। ଏହା ସହିତ ସରକାର ଏହା ମଧ୍ୟ କହିଛନ୍ତି ଯେ ଯଦି ଯୋଗ୍ୟ କର୍ମଚାରୀମାନେ ଅଗଷ୍ଟ 31, 2023 ସୁଦ୍ଧା ପୁରୁଣା ପେନସନ ସ୍କିମ୍ ଚୟନ ନ କରନ୍ତି, ତେବେ ସେମାନଙ୍କୁ ନୂତନ ପେନସନ ସ୍କିମ୍ ବା ଏନ୍ପିଏସ୍ ଅଧୀନରେ ପେନସନ ଦିଆଯିବ। ଅନ୍ୟପଟେ ଯଦି ଜଣେ କର୍ମଚାରୀ ନୂତନ ପେନସନ ସ୍କିମ୍ ଠାରୁ ପୁରୁଣା ପେନସନ ସ୍କିମ୍କୁ ଯିବାକୁ ପସନ୍ଦ କରନ୍ତି, ତେବେ ଏହା ଶେଷ ବିକଳ୍ପ ଭାବରେ ମନାଯିବ। ଏହାର ଅର୍ଥ ସେ ପୁଣି ଥରେ ନୂତନ ପେନସନ ସ୍କିମ୍କୁ ଯାଇପାରିବେ ନାହିଁ। Bureau report, K News Odisha.